ବିଦାୟ ନେଲେ ମା ଲକ୍ଷ୍ମୀ। ଗତ 19ରୁ ଆରମ୍ଭ ହୋଇଥିବା ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀପୂଜାର ଆଜି ଭସାଣି ଉତ୍ସବ ଶେଷ ହୋଇଛି। ଢେଙ୍କାନାଳବାସୀ ନିରାଡମ୍ବର ଭାବେ ମାଙ୍କୁ ଦେଇଛନ୍ତି ମେଲାଣି। କୋଭିଡ କଟକଣା ଯୋଗୁଁ ମିଳିତ ଭସାଣି ଉତ୍ସବ ହୋଇପାରିନାହିଁ। ଦିନ 2ଟା ସୁଦ୍ଧା ମାଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ଦ୍ୱାରା ପୂଜା ମଣ୍ଡପ ନିକଟସ୍ଥ ଜଳାଶ୍ରୟରେ ବିସର୍ଜିତ କରାଯାଇଛି।
ଢେଙ୍କାନାଳ ଗଜଲକ୍ଷ୍ମୀ ମିଳିତ ପୂଜା ଗଜଲକ୍ଷ୍ମୀର ଶାନ୍ତି କମିଟି ସଭାପତି। ଦେଖନ୍ତୁ, ମାଙ୍କର ଢେଙ୍କାନାଳବାସୀ ମଧ୍ୟ ଅପାର କରୁଣା ଅଛି, ଆଶୀର୍ବାଦ ଅଛି। ଏ ବର୍ଷ 19 ତାରିଖଠୁ ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ବିଶୃଙ୍ଖଳା ହେଇନାହିଁ। ବର୍ଷା ଉଠେଇଲେ ମଧ୍ୟ ବର୍ଷା ହେଇନାହିଁ ଏବଂ ଭଲ ପାଗ ଦେଇଛି। ତେଣୁ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆଜି ମଧ୍ୟ ସମସ୍ତ 38 ବଜାରର କେମିତି ଶାନ୍ତି ଶୃଙ୍ଖଳା ଭାବରେ ସେମାନଙ୍କ ମାଆକୁ ମେଲାଣି ଦେବେ ଏବଂ ଯେଉଁ କୃତ୍ରିମ ପୋଖରୀ କରାହେଇଛି ସେଠି ବିସର୍ଜନ କରାଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି।
ଢେଙ୍କାନାଳ ଜିଲ୍ଲାର ଐତିହ୍ୟ ସଂସ୍କୃତିକୁ ବଜାୟ ରଖିଥିବା ବିଶ୍ୱପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆଜି ହେଉଛି ଭସାଣି ଉତ୍ସବ। ଆଉ ଦୀର୍ଘ 11 ଦିନ ଧରି ଶାନ୍ତିରେ ଶୃଙ୍ଖଳାରେ ସମସ୍ତେ ପାଳନ କରୁଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ, ଢେଙ୍କାନାଳ ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁ, ପୋଲିସ ପ୍ରଶାସନ ଏବଂ ବିଶେଷ କରି 38ଟି ପୂଜା କମିଟିର କର୍ମକୁ ଧନ୍ୟବାଦ ଦେବି ଯେ ସେମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ସଫଳ ହେଇଛି ପୂଜା କରୁଛୁ। ଏବଂ ଏଇ ଯେଉଁ ଆଜି ଭସାଣି ଉତ୍ସବ, ଏଥିରେ ଆମର ଆରମ୍ଭ ହେବ 9ଟାରେ ଆରମ୍ଭ ହୋଇ ଆମେ 2ଟା 3ଟା ସୁଦ୍ଧା ଆମେ ସାରିବୁ। ତ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ସହଯୋଗ କାମନା କରୁଛି। ଆଶା କରୁଛି ଆମେ ପୁଣି ଶାନ୍ତିରେ ଶୃଙ୍ଖଳାରେ ନିଶ୍ଚୟ ନିଶ୍ଚିତ ଭାବରେ ଭସାଣି ଉତ୍ସବ ପାଳନ କରିବୁ। ଏବଂ ମାଆଙ୍କର ଯେଉଁ ଜଗଜନନୀ ମାଆଙ୍କର ଯେଉଁ ଆଜି ନିଶ୍ଚିତ ଭାବରେ ଦୁଃଖର ବିଷୟ ଯେ ଆମେ 10 ଦିନ ଧରି ଯେମିତି ବହୁତ ଖୁସି ଲାଗୁଥିଲା, ଆଜି ନିଶ୍ଚିତ ମନରେ ଦୁଃଖ ଆସୁଛି ସମସ୍ତଙ୍କର। ଏବେ ପୁଣି ଆମେ ସଦ୍ଭାବନା ରଖିବା ସମସ୍ତଙ୍କ ସହିତ ଏବଂ ଆଶା କରିବା ଜିଲ୍ଲା କେମିତି ସମୃଦ୍ଧିଶୀଳ ହେବ। ଧନ୍ୟବାଦ।
କୌଣସି ପ୍ରକାର ବାଜା ବା ବାଣ ଫୁଟିବ ନାହିଁ, କେବଳ ଘଣ୍ଟ ଆଉ ଶଙ୍ଖ ମାଧ୍ୟମରେ କରାଯିବ। ଆଉ 38ଟି ବଜାରର ଯେଉଁ ପୂଜା ମଣ୍ଡପ ରହିଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆଜି ତାଙ୍କର ମେଲାଣି କାର୍ଯ୍ୟ ସମାପନ କରିବେ। ଦିନ 2ଟା ଭିତରେ ସମସ୍ତ କାର୍ଯ୍ୟକ୍ରମ ସରିବ, ଆଜି ମେଲାଣି କାର୍ଯ୍ୟକ୍ରମ ସରିବ।